ଯଦି କେବେ ଆପଣଙ୍କୁ ଏ କଥା କହିବା ପାଇଁ ପଡ଼େ କି ଆପଣ ସେ ମଣିଷ ପାଇଁ ଠିକ୍ ଅଛନ୍ତି, ତେବେ ମୋ କଥାଟି ବୁଝି ରଖନ୍ତୁ ବନ୍ଧୁ, ଆପଣ ସେ ମଣିଷ ପାଇଁ ଠିକ୍ ନୁହନ୍ତି। ପ୍ରତିଟି ସମୟରେ ଶାନ୍ତ ରହିବାର କୌଣସି ବି ଆବଶ୍ୟକତା ନାହିଁ। କେଉଁ ଜାଗାରେ କହିବା ପାଇଁ ପଡ଼ିବ ଆଉ କେଉଁ ଜାଗାରେ ଚୁପ୍ ରହିବା ପାଇଁ ପଡ଼ିବ, ସେ କଳା ବି ମଣିଷକୁ ଶିଖିବାକୁ ହେବ। ଜୀବନରେ କୌଣସି ବି ଭୁଲ କର୍ମ କରିବା ପୂର୍ବରୁ ଟିକେ ପରିଣାମ କଥା ଚିନ୍ତା କରିବେ ଆଜ୍ଞା, କାହିଁକିନା ଭୁଲ କର୍ମ ହୁଏତ ଆପଣ ଏକା କରିଦେବେ, କିନ୍ତୁ ପରିଣାମ ସମସ୍ତଙ୍କ ସାମ୍ନାରେ ଆସିବ। ବିଶ୍ୱାସ ଓ ଭରସାରେ ଆପଣ କେବେ ବି ଏତେ ଅନ୍ଧ ହୋଇଯିବେନି ଯେ ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି। ଯେତେବେଳେ ଆପଣଙ୍କ ମନ ଖରାପ ଥାଏ, ସେତେବେଳେ ଆପଣ କେବେ ବି ଖରାପ ଶବ୍ଦର ପ୍ରୟୋଗ କରନ୍ତୁ ନାହିଁ, କାହିଁକିନା ହୁଏତ ଆପଣଙ୍କ ମନ କିଛି ସମୟ ପରେ ଠିକ୍ ହୋଇଯିବ, କିନ୍ତୁ କହିଥିବା ଖରାପ ଶବ୍ଦ କେବେ ବି ଫେରି ଆସିବନି। ଯଦି କୌଣସି ମଣିଷ କେବେ ବି ଆପଣଙ୍କ ବିଷୟରେ କିଛି କହେ, ତେବେ ଚିନ୍ତା କରିବାର କୌଣସି ବି ଆବଶ୍ୟକ ନୁହେଁ ଆଜ୍ଞା, କାହିଁକିନା କୌଣସି ବି ଖେଳ ମଧ୍ୟରେ କେବଳ ଦର୍ଶକମାନେ ହିଁ ଏମିତି ସେମିତିରେ ଗହଳି କରନ୍ତି, କେବେ ଖେଳାଳି ନୁହଁ। ଯଦି ମଣିଷ ରୂପରେ ଆପଣ ଜନ୍ମ ହୋଇଛନ୍ତି, ତେବେ ଆପଣଙ୍କ ପାଖେ କିଛି ମଣିଷ ପଣିଆ ଥିବା ବି ନିହାତି ଆବଶ୍ୟକ। କେବଳ ପ୍ରଶ୍ୱାସ ଓ ନିଶ୍ୱାସ ନେଇ ବଞ୍ଚିବାକୁ ଏଠି ଜୀବନ କୁହାଯାଏନି। ବେଳେବେଳେ ଏ କଥାଟି ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଏ ସମଗ୍ର ସଂସାର ଭିତରେ ପ୍ରତିଟି ଜାଗାରେ ତ ଏଠି ମଣିଷ ଜନ୍ମ ନେଇଥାଏ, କିନ୍ତୁ ମଣିଷ ପଣିଆ କୋଉ କୋଉ ଜାଗାରେ ହିଁ ଜନ୍ମ ନେଇଥାଏ। ଯଦି କୌଣସି ବି ସମ୍ପର୍କ ଅଧିକ ସମୟ ପାଇଁ ଚାଲେ, ସେ କେବେ ବି ଆପଣଙ୍କ ସୁନ୍ଦର ଚେହେରା ଓ ମିଠା କଥା ପାଇଁ ଚାଲେନି ଆଜ୍ଞା, ସେ ତ ଆପଣଙ୍କର ସଫା ହୃଦୟ ଓ ଅତୁଟ ବିଶ୍ୱାସ ପାଇଁ ଚାଲେ। ଯଦି କେବେ ଆପଣଙ୍କ ଉପରେ ବିପତ୍ତି ଆସେ, ତେବେ ଆପଣଙ୍କୁ ମଧ୍ୟ ଶସ୍ତ୍ର ଉଠେଇବାକୁ ହେବ। ଏକଥା ମୁଁ ଏମିତି ସେମିତି କହୁନି, ସ୍ୱୟଂ ଶ୍ରୀକୃଷ୍ଣ ଭାଗବତ ଗୀତାରେ କହିଛନ୍ତି। ଯେତେବେଳେ ଆପଣଙ୍କର ମନରେ କୌଣସି ମଣିଷ ପ୍ରତି ଘୃଣା ଭାବ ଜନ୍ମ ହେବା ଆରମ୍ଭ ହୋଇଯାଏ, ସେତେବେଳେ ସେ ମଣିଷର ଭଲ କର୍ମକୁ ଆପଣ ଭାବିବା ପାଇଁ ଚେଷ୍ଟା କରିବେ, ଦେଖିବେ ସେ ସମ୍ପର୍କଟି ବଞ୍ଚିଯିବ।